କରୋନା ଟେଷ୍ଟ ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଏକ ଧାଡ଼ି ଦେଖିବାକୁ ମିଳୁଛି। ଏ ହେଉଛି ଅଭିବନ ଧାଡ଼ି। ଆଧାର କାର୍ଡକୁ ଧାଡ଼ିରେ ଲଗାଇ ନିରାପଦ ଦୂରରେ ନିଜ ପାଳିକୁ ଅପେକ୍ଷା କରିଛନ୍ତି ଲୋକେ। ଅନୁଗୁଳ ଜିଲ୍ଲା କୋଶଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳୁଛି କିଛି ଏପରି ଦୃଶ୍ୟ। ଟେଷ୍ଟିଂ ପାଇଁ ଆସିଥିବା ଲୋକ ନିଜେ ଧାଡ଼ିରେ ଛିଡ଼ା ନ ହୋଇ ସାଙ୍ଗରେ ଆଣିଥିବା ନିଜ ନିଜ ଆଧାର କାର୍ଡକୁ ଧାଡ଼ିରେ ଧାଡ଼ି ପଛକୁ ପଛ ରଖିଛନ୍ତି। ଆଧାର କାର୍ଡ ଯେପରି ପବନରେ ଉଡ଼ି ନଯିବ, ସେଥିପାଇଁ ଆଧାର କାର୍ଡ ଉପରେ ଛୋଟ ଛୋଟ ପଥର ମଧ୍ୟ ରଖିଦିଆଯାଇଛି। କେହି କିଛି ନିଜ ବ୍ୟାଗରୁ କାଢ଼ି ଧାଡ଼ିରେ ଲଗାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଟିକାକରଣ କେନ୍ଦ୍ରଗୁଡ଼ିକରେ ଯେମିତି ଭିଡ଼ ଦେଖିବାକୁ ମିଳୁଛି, ଟେଷ୍ଟିଂ ପାଇଁ ମଧ୍ୟ ଅନେକ ସ୍ଥାନରେ ଲୋକଙ୍କର ସମାନ ଭିଡ଼ ଦେଖିବାକୁ ମିଳୁଛି। ତେବେ ଭିଡ଼ ପାଇଁ କରୋନା ସଂକ୍ରମିତ ହେବାର ଆଶଙ୍କା ଥିବାରୁ ଲୋକେ ଧାଡ଼ିରେ ନିଜର ଆଧାର କାର୍ଡକୁ ଲଗାଇଛନ୍ତି। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି।
କିଛି ନାହିଁ ଯେ ଏଇ ଯୋଉ ନିଦାରୁ ତମର ତମେ ଟେଷ୍ଟ କରି ଆଇଛ ଯେ କରୋନା ଅଛି ନ ଅଛି ତମେ।
କରୋନା ଟେଷ୍ଟ ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଏକ ଧାଡ଼ି ଦେଖିବାକୁ ମିଳୁଛି। ଏ ହେଉଛି ଅଭିବନ ଧାଡ଼ି। ଆଧାର କାର୍ଡକୁ ଧାଡ଼ିରେ ଲଗାଇ ନିରାପଦ ଦୂରରେ ନିଜ ପାଳିକୁ ଅପେକ୍ଷା କରିଛନ୍ତି ଲୋକେ। ଅନୁଗୁଳ ଜିଲ୍ଲା କୋଶଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳୁଛି କିଛି ଏପରି ଦୃଶ୍ୟ। ଟେଷ୍ଟିଂ ପାଇଁ ଆସିଥିବା ଲୋକ ନିଜେ ଧାଡ଼ିରେ ଛିଡ଼ା ନ ହୋଇ ସାଙ୍ଗରେ ଆଣିଥିବା ନିଜ ନିଜ ଆଧାର କାର୍ଡକୁ ଧାଡ଼ିରେ ଧାଡ଼ି ପଛକୁ ପଛ ରଖିଛନ୍ତି। ଆଧାର କାର୍ଡ ଯେପରି ପବନରେ ଉଡ଼ି ନଯିବ, ସେଥିପାଇଁ ଆଧାର କାର୍ଡ ଉପରେ ଛୋଟ ଛୋଟ ପଥର ମଧ୍ୟ ରଖିଦିଆଯାଇଛି। କେହି କିଛି ନିଜ ବ୍ୟାଗରୁ କାଢ଼ି ଧାଡ଼ିରେ ଲଗାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଟିକାକରଣ କେନ୍ଦ୍ରଗୁଡ଼ିକରେ ଯେମିତି ଭିଡ଼ ଦେଖିବାକୁ ମିଳୁଛି, ଟେଷ୍ଟିଂ ପାଇଁ ମଧ୍ୟ ଅନେକ ସ୍ଥାନରେ ଲୋକଙ୍କର ସମାନ ଭିଡ଼ ଦେଖିବାକୁ ମିଳୁଛି। ତେବେ ଭିଡ଼ ପାଇଁ କରୋନା ସଂକ୍ରମିତ ହେବାର ଆଶଙ୍କା ଥିବାରୁ ଲୋକେ ଧାଡ଼ିରେ ନିଜର ଆଧାର କାର୍ଡକୁ ଲଗାଇଛନ୍ତି। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି।
କିଛି ନାହିଁ ଯେ ଏଇ ଯୋଉ ନିଦାରୁ ତମର ତମେ ଟେଷ୍ଟ କରି ଆଇଛ ଯେ କରୋନା ଅଛି ନ ଅଛି ତମେ।